ନାଁଟା?
ପ୍ରଦ୍ୟୁମ୍ନ କୁମାର ଦାସ।
ଆପଣ କେତେ ନମ୍ବର ଜୋନରେ ଠିଆ ହେଇଛନ୍ତି?
15 ନମ୍ବର ଜୋନ ବନ୍ତ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ନମିନେସନ୍ ପ୍ରାର୍ଥୀ ଆଜି ଦାଖଲ କଲି, ପ୍ରାର୍ଥୀପତ୍ର ଦାଖଲ।
ଆଗାମୀ ଦିନରେ ତ୍ରିରାଷ୍ଟ୍ରୀୟ ନିର୍ବାଚନ ଆପଣ କ'ଣ ମାନେ ଆଭିମୁଖ୍ୟ ନେଇକି ଠିଆ ହେଇଛନ୍ତି?
ଆମର ଆଭିମୁଖ୍ୟ ଯେଉଁଟା ବନ୍ତ ଗୋଟେ ଆପଣଙ୍କର ବ୍ଲକ ହେଡ଼କ୍ୱାର୍ଟର, ସେଇଠି ଗୋଟେ ପ୍ରାଥମିକ ଚିକିତ୍ସାଳୟ ଅଛି। ସେଇ ଚିକିତ୍ସାଳୟକୁ ଗୋଷ୍ଠୀ ଚିକିତ୍ସାଳୟ ପରିଣତ କରିବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର ଆନ୍ଦୋଳନ ଅନଶନ କରୁଛୁ। ସରକାର ତରଫରୁ ପ୍ରତିଶ୍ରୁତି ଯେ ହେଇଯିବ ହେଇଯିବ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଟା ମୁଖ୍ୟ ମୁଦ୍ଦା ରହିବ। ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ନିହାତି ପକ୍ଷରେ ଆପଣଙ୍କର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ ପାଖରେ କେଉଁଝର ଜିଲ୍ଲା ଅଛି, ତେଣୁ ବିଭିନ୍ନ ଜିଲ୍ଲାର ଲୋକ ସେଠି ଆପଣଙ୍କର ନିର୍ଭର କରନ୍ତି ସେ ହସ୍ପିଟାଲ ଉପରେ। ତେଣୁ ତୁରନ୍ତ ଆମର ସେଟାକୁ ଗୋଷ୍ଠୀ ସଚେତନ କରିବା ଆମର ମୁଖ୍ୟ ଦାବି ରହିବ। ଆମର ପ୍ରଚେଷ୍ଟା, ଆମର ଯେଉଁ ସଂଘର୍ଷ ତା ପାଇଁ ରହିବ, ମୁଖ୍ୟ ମୁଦ୍ଦା ରହିବ ସେଇଟା। ଦ୍ୱିତୀୟ ମୁଦ୍ଦା ହେଉଛି ବନ୍ତ ଗୋଟେ କୃଷି ପ୍ରଧାନ ଏରିଆ, ଚାଷୀ ଅଞ୍ଚଳ, ସେଠି ଲିଫ୍ଟ ଇରିଗେସନ୍ ନାହିଁ, ଯାହାଦ୍ୱାରା ଖରିଫ ଚାଷ ହେଇପାରୁନାହିଁ। ଆପଣଙ୍କର ଯଦି ଦୁଫସଲି ଚାଷ ନ ହେବ, ଚାଷୀମାନଙ୍କର ଅବସ୍ଥା ଯାହା। ତେଣୁ ଆମର ଦାବି, ଆମର ରହିବ ସଂଘର୍ଷ ଯେ କି ସେଠି ଲିଫ୍ଟ ଇରିଗେସନ୍ଟି ପ୍ରତିଷ୍ଠା କରାଯାଉ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ। ତୃତୀୟ ମୁଦ୍ଦା, 16 କିଲୋମିଟର ଆପଣଙ୍କର ଛେନାପଦୀର ଦମକଳ, 16 କିଲୋମିଟର ଆଗରପଡ଼ାର ଦମକଳ ଅଫିସ୍, 15 କିଲୋମିଟର 16 କିଲୋମିଟର ଚରମ୍ପାରେ। ବନ୍ତ ଯେଉଁଟା ବ୍ଲକ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ସେଠି ଦମକଳ ଅଫିସ୍ ନାହିଁ, ଯେଉଁଟା ଲୋକମାନେ ନାହିଁ ନଥିବ ଅଗ୍ନିକାଣ୍ଡ ସମୟରେ ହେଉ କି ଅନ୍ୟାନ୍ୟ ଇମର୍ଜେନ୍ସି ଯେଉଁ ଆପାତକାଳ ସେବା ପାଇବା ପାଇଁ ସେମାନେ ପାଇପାରୁନାହାନ୍ତି। ନିହାତି ସେଠି ଦମକଳ ଅଫିସଟା ନିହାତି ଦରକାର। କଂଗ୍ରେସ ଦଳ ତରଫରୁ ଆମର ଏଇ ମୁଦ୍ଦା। ବିଭିନ୍ନ ସମସ୍ୟା ରହିଛି, ବେକାରୀ ସମସ୍ୟା କୁହନ୍ତୁ, ଆପଣମାନଙ୍କର ଦୁର୍ନୀତି, ଯେଉଁ ଇନ୍ଦିରା ଆବାସ ଦୁର୍ନୀତି ହେଉ, ବିଭିନ୍ନ ସରକାରୀ ଯୋଜନା ବାଟମାରଣା ହେଉ, ବିଭିନ୍ନ ତାକୁ ପ୍ରସଙ୍ଗ କରି କଂଗ୍ରେସ ଦଳ ଆଗାମୀ ଦିନରେ ସେଠି ମଇଦାନକୁ ଓହ୍ଲାଇବ।
ସରକାର ମାନେ ଯେଉଁ ଅଛି ନବୀନ ସରକାରର କ'ଣ ମାନେ ସେ MLA କିଛି ବିଧାୟକ ମାନେ ଯେଉଁ ସରପଞ୍ଚ କିଛି କାମ କଲେନି ଆପଣଙ୍କ
ଦେଖନ୍ତୁ, 22 ବର୍ଷର ବିଜେଡ଼ି ସରକାର, ବିଧାୟକ ବି ସେଠି ଏଥର 3 ଥର ବିଧାୟକ, MP ବି ଲଗାତାର 5 ଥର ସେଠି ଆପଣଙ୍କର ସାଂସଦ। ସରକାର ଆପଣଙ୍କର 22 ବର୍ଷ ହେଇସାରିଥିଲା, ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର ବୋଲି କହୁଛନ୍ତି, ଉନ୍ନତି ସରକାର ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଆପଣଙ୍କର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଇପାରିଲା ନାହିଁ? ପ୍ରଥମ କଥା ଯେଉଁଟା ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛୁ, ସରକାର କ'ଣ ପାଇଁ ଧ୍ୟାନ ଦେଲେ? 22 ବର୍ଷ ସରକାର କ'ଣ ପାଇଁ ଧ୍ୟାନ ଦେଲେ? ଦମକଳ ଅଫିସ ପ୍ରତିଷ୍ଠା କରିପାରିଲେ ନାହିଁ, ଲିଫ୍ଟ ଇରିଗେସନ୍ କରିପାରିଲେ ନାହିଁ। ଆପଣ ତ ସ୍ୱାସ୍ଥ୍ୟ, ଚାଷୀ, ଶିକ୍ଷା, କର ବ୍ୟବସ୍ଥା ଆପଣ ଉପଯୁକ୍ତ ବ୍ୟବସ୍ଥା କରୁନାହାନ୍ତି। ଆପଣ ସରକାର କ'ଣ କରୁଛନ୍ତି? ଖାଲି ମିଛ ନିନିମା ପିଟିଛନ୍ତି। ଦ୍ୱାରା ବାସ୍ତବିକ ଦରରେ ଗ୍ରାଉଣ୍ଡରେ ଆପଣ ଯାଇକି ଦେଖନ୍ତୁ ଲୋକଙ୍କର ଅବସ୍ଥା ଆଜି ଯାହା, ବହୁତ ସମସ୍ୟାରେ ଲୋକ ଅଛନ୍ତି। ତେଣୁ ମୁଖ୍ୟ ମୁଦ୍ଦା ଆମର ଦମକଳ ଅଫିସ, ସ୍ୱାସ୍ଥ୍ୟ ସେବା ୱିଥ୍ ଆମର ଲିଫ୍ଟ ଇରିଗେସନ୍।
ଗମନାଗମନ କାର୍ଯ୍ୟକ୍ରମ ମାନେ।
ଗମନାଗମନ ବି ଆପଣଙ୍କର, ଆପଣ ରୁରାଲ ବେଲ୍ଟରେ ଦେଖିବେ ଯେ କି ଗମନାଗମନ ରାସ୍ତା ଯେଉଁ କରିଥିଲେ, କେବେ ଯେଉଁ ରାସ୍ତା ହେଇଥିଲା ସେ କେଉଁଠି ଉଖୁଡ଼ିଲାନି, କେଉଁଠି ଗାଢ଼ ହେଇଗଲା। ଡେଲି ପେପରରେ ବାହାରୁଛି ଯେ ଆଣ୍ଠିଏ ଲେଖେ ଗାଢ଼। ଆଉ ବିଭିନ୍ନ ଏରିଆକୁ ଏବେ ବି ବନ୍ତ ଅଞ୍ଚଳରେ ବିଭିନ୍ନ ଜାଗାରେ ମାଟି ରାସ୍ତା ବି ଅଛି, ମହରମ ମୁଠେ ବି ପଡ଼ିନାହିଁ। ତେଣୁ ଇଏ କ'ଣ 22 ବର୍ଷର ନବୀନ ପଟ୍ଟନାୟକର ଆପଣଙ୍କର ଉନ୍ନତିର ସରକାର? ତେଣୁ ଆମେ ବିଜେଡ଼ିର ଏଇ ଯେଉଁ ଅପାରଗତା, ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଜାରି ରଖିଛୁ। ଲୋକମାନେ ଅଲରେଡ଼ି ମନସ୍ଥ କରିଛନ୍ତି, ଏଥର ପରିବର୍ତ୍ତନ ନାରା ଲୋକ ଦେଇଛନ୍ତି। ନିଶ୍ଚିତ ଭାବରେ ଆମକୁ ବିଜୟ କରିବେ, କଂଗ୍ରେସ ଦଳ ବିଜୟ କରିବେ।